ହ୍ୟାଲୋ, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୁଇଁ ପହଲା ଷ୍ଟାର୍ଟ କରୁଛେ ଆଜି କେତେଟା ଟ୍ରିକ୍ ନେଇକରି, ରନ୍ଧା ଘରର କାମ ଆସିଲା ଜିନିଷ୍କେ ନେଇକରି ଆଜି ମୁଇଁ ଷ୍ଟାର୍ଟ କରୁଛେ। ଆଉ ଆଜି ଦେଖୁନ୍, ପହଲା ଉଇଲ୍କେ 15 ମିନିଟ୍ ତକ୍ ପାନିରେ ବୁତିକରି ରଖିଦେଇଥିବ। ଆଉ କିଛି ବି ତରକାରୀ ରାନ୍ଧବାର୍ ଆଗରୁ ତାମାନେ ବତୁରେଇଥିବ ବେଲେ ସେଟା ବହୁତ ବଢ଼ିଆ ତାର ଛୁକଲା ଛାଡ଼ି ଆଏସି ଆଉ ଆଁଖ୍ ବି ନାଇଁ ଜଲେ କାଟିଲେ। ଦେଖୁନ୍, ଆପଣମାନକେ ମୁଇଁ କାଟିକରି ଦେଖେଇ ଦଉଛେଁ, କେତେ ଆସାନୀରେ କଟି ଯାଉଛେ। ଆଉ ବହୁତ ବଢ଼ିଆ ଟ୍ରିକ୍ ଏଇଟା, ଆପଣମାନେ କରିବେ। ଏଇଟା ତ ମୁଇଁ କରସି, ହେଥିର୍ ଲାଗି ଆପଣମାନଙ୍କୁ ବତେଇ ଦଉଛେଁ, ସମସ୍ତେ ଜାନି ବି ଥିବେ। ଆଉ ପାନିରେ ବତୁରେଇ ଦେଲେ ଆଖି ନାଇଁ ଜଲେ। ଆଉ ଏଇଟା ମୋର୍ ପହଲା ଟ୍ରିକ୍ ହେ। ଆଉ ମୋର୍ 2 ନମ୍ବର ଟ୍ରିକ୍ ହଉଛେ ଲେସୁନ୍ର। ଲେସୁନ୍କେ ବି ଏନ୍ତା 15 ମିନିଟ୍ ତକ୍ ମସଲା ବାଟବାର୍ ଆଗରୁ ହଉ କି ଜାଣାଥି ବି ଲଗାବାର୍ ଆଗରୁ 15 ମିନିଟ୍ ଆଗରୁ ବତୁରେଇ ଦେଇଥିବ ବେଲେ ତାହାକେ ଚୁକଲା ଛଡ଼ାବାର୍ ବହୁତ ଆସାନୀ ହେଇଯାଏସି ଆଉ ଆରାମସେ ତାର୍ ଚୁକଲା ଛାଡ଼ି ଯାଏସି। ଦେଖୁନ୍, ନାହେଲେ ଲେସୁନ୍ ମତେ ବଢ଼ିଆ ବିତବିତା ଲାଗ୍ସି ହିଟାବାର୍ ଲାଗି। ମୁଇଁ ମୋର୍ କଥା କହୁଛେ, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ତ ମୁଇଁ କହି ନାଇଁ ପାରେ, ବାକି ମତେ ବିତବିତା ଲାଗ୍ସି, ହେଥିଲାଗି ମୁଇଁ ଏନ୍ତା ବତୁରେଇ ଦେଇଥିସି ଆଉ ମୁଇଁ ଚୁକଲାକେ ଛଡ଼େଇ କରି ରାନ୍ଧସି। ମତେ ତ ସୁବିଧା ଲାଗ୍ସି। ଆପଣମାନେ ବି ଥରେ ଏଇଟା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମତେ ବତାବେ। ଆଉ ଦେଖୁନ୍, କେତେ ଆସାନୀରେ ସବୁ ଲେସୁନ୍ ମୁଇଁ ହିଟେଇ ଦେଲିନ। ଆଶା କରୁଛେଁ ଆପଣମାନଙ୍କୁ ବି ମୋର୍ ଛୋଟ ଛୋଟ ଟ୍ରିକ୍ ମାନେ ଭଲ୍ ଲାଗ୍ବା। ଆଉ ମୋର୍ 3 ନମ୍ବର ଟ୍ରିକ୍ ହଉଛେ ଗୁରସ୍। ଗୁରସ୍ ତଲେ ବେଲେ ଭୁରି ଭୁରି ହେଇ ଯେନ୍ ଲଟକି ଯାଏସି, ମାଇଲା ବେଲେ ଅସୁବିଧା ହେସି। ହେଥିର ଲାଗି ମୁଇଁ ବତେଇ ଦଉଛେଁ କି ପହେଲା ପାଏନ୍ ଟିକେ ଦେଇଦେବ ଯେନ୍ଥିରେ ଗରମ କରବ, ଆଉ ତାପରେ ଗୁରସ୍କେ ଛାନିଦେବ ସେଥିରେ ଆଉ ଗରମ କରବ ବେଲେ ତଲେ ଆଉ ନାଇଁ ଲଟକେ, ମାଇଲା ବେଲେ ସୁବିଧା ହେବା। ଆଉ ମୁଇଁ ଏନ୍ତା କରସି, ଆଉ ଆପଣମାନେ ବି ଏନ୍ତା କରବେ। ଆଉ ମୋର୍ 4 ନମ୍ବର ଟ୍ରିକ୍ ହଉଛେ ଅଟାକେ ଚିଟକି କରି ଯେନ୍ ଆମେ ଫ୍ରିଜ୍ରେ ରଖ୍ସୁଁ ବେଲେ ଶୁଖା ହେଇଯାଏସି ଆଉ କଲା ହେଇଯାଏସି। ହେଥିର ଲାଗି ମୁଇଁ ବତେଇ ଦଉଛେଁ କି ଅଟାକେ ଚିଟକି ସାରିଲା ପରେ ସେଥିରେ ତେଲ୍ ଟିକେ ଦେଇଦେବ ଆଉ ସବୁଆଡ଼େ ତାହାକେ ସାନିଦେବ। ଆଉ ସାନି ସାରିଲା ପରେ ଗୋଟେ ଟିଫିନ୍ ଡବାରେ ତାହାକେ ଭର୍ତ୍ତି ଦେବ ଆଉ ତାପରେ ଢାକନି ଭଲସେ ଲଗାବ ଆଉ ରଖ୍ବ। ଢାପନି ଭଲସେ ନାଇଁ ଲାଗ୍ବା ଯଦି ହାୱା ହୁବି ପାଏନ୍ ପୁନି ପଶିଗଲେ କଲା ହେଇଯାଏସି, ହେଥିର ଲାଗି। ଆଉ ଦେଖୁନ୍, ମୁଇଁ ଟିଫିନ୍ରେ ଭରିକି ଏଟା ଫ୍ରିଜ୍ରେ ରଖିଦେମି। ଆଉ ମୋର୍ 5 ନମ୍ବର ଟ୍ରିକ୍ ହଉଛେ ଚକୁ ଧାର୍ ଯଦି ନାଇଁ ଥିବା ବେଲେ ଗୋଟେ ଚୁନା ମାଟିର କପ୍ରେ ତାହାକେ 15 ମିନିଟ୍ ତକ୍ ଘଷିଦେବ ଏନ୍ତା କରି। 15 ମିନିଟ୍ ଅଧିକା ଘଷିଲେ ଆଉ ଭଲ୍ ଏ, ବଢ଼ିଆ ନୂଆ ଚକୁ ଲେଖେନ୍ ହେଇଯାଏସି। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ କାଟିକରି ବି ଦେଖେଇ ଦଉଛେ, କେତେ ସୁନ୍ଦର କଟୁଛେ ଯେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଏଇଟା ହଉଛେ ମୋର୍ 6 ନମ୍ବର ଟ୍ରିକ୍। ତରକାରୀରେ ବେଶୀ ନୁନ୍ ଲାଗିଯାଇଥିଲେ ସେଥିରେ ବେସନକେ ଭାଜିଦେବ ଆଉ ଲାଲ୍ କରି ଭାଜିଦେବ, ବେଶୀ ଲାଲ୍ ନାଇଁ କରବ, ଆଉ ସେଟାକେ ଲଗେଇଦେବ ସେଥିରେ। ଆଉ ଅଟା ବି ଲଗାସନ୍, ବାକି ବେସନ ଲଗାଲେ କାଣା ହେସି କି ତରକାରୀ ବି ଟିକେ ମୋଟା ହେଇକରି ଭଲ୍ ହେସି ଆଉ ଭଲ୍ ବି ଲାଗ୍ସି। ହେଥିର ଲାଗି ମୁଇଁ ବେସନର କହୁଛେ। ଆପଣମାନଙ୍କର ଇଚ୍ଛା, ଅଟା ଦେଲେ ବି ଚଲ୍ବା ଆଉ ବେସନ ଦେଲେ ବି ଚଲ୍ବା। ଆଉ ନୁନ୍କେ ପୁରା ଶୋଷି ନେସି, ଯେତେ ବି ନୁନ୍ ଲାଗିଥାଉ। ଆଉ ଦେଖୁନ୍, ଏଇଟା ମୁଇଁ ତରକାରୀରେ ଦେଇଦେଲି। ଆଉ ଆପଣମାନଙ୍କୁ ଯଦି ମୋର୍ ଏଇ ଛୋଟିଆ ଭିଡ଼ିଓଟି ଭଲ୍ ଲାଗ୍ବା ବେଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରିବେ ଆଉ ଭଲ୍ ଲାଗୁଥିଲେ ବି କମେଣ୍ଟ କରିବେ। ଆପଣମାନେ ବତାଲେ ମୁଇଁ ଆଉ କିଛି ଶିଖିପାରମି। ଆଉ ଫେର୍ ମୁଇଁ ରଖୁଛେଁ, ଦେଖା ହେମା ଅଲଗା ନୂଆ ଭିଡ଼ିଓରେ। ବାଏ।